ଡାଇମଣ୍ଡ ଗର୍ଲ ଖୁସିଙ୍କ ରହସ୍ୟଜନକ ମୃତ୍ୟୁ। ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଥିଲେ ଖୁସି। କିନ୍ତୁ ହଠାତ୍ ସନ୍ଦିଗ୍ଧ ମୃତ୍ୟୁକୁ ନେଇ ବଢୁଛି ଚର୍ଚ୍ଚା। ମୃତ୍ୟୁ ପଛରେ ପ୍ରେମିକର ହାତ ଥିବା ଅଭିଯୋଗ। ଛୋଟ ସହରରୁ ଆସି ମଡେଲିଂ କ୍ୟାରିୟରକୁ ବାଛିଥିଲେ ଖୁସି ଅହିରୱାର। କିନ୍ତୁ ତାଙ୍କ ସ୍ୱପ୍ନରେ ଯେମିତି କାହା ନଜର ଲାଗିଗଲା। କେଜାଣି କେମିତି ହଠାତ୍ ଖୁସିଙ୍କ ଜୀବନ ଚାଲିଗଲା। ରହସ୍ୟଜନକ ଭାବେ ଖୁସିଙ୍କ ମୃତ୍ୟୁ ପରେ ଏବେ ପୋଲିସ ବି ଠୋସ୍ ପ୍ରମାଣ ଖୋଜିବାରେ ଲାଗିପଡ଼ିଛି। ମଧ୍ୟପ୍ରଦେଶର ଭୋପାଳରେ 21 ବର୍ଷୀୟା ମଡେଲ ଖୁସି ଅହିରୱାରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ଚର୍ଚ୍ଚା। ମୃତକଙ୍କ ପରିବାର ଖୁସିଙ୍କ ପ୍ରେମିକ କାସିମ ଅହମ୍ମଦଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହର ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ମୃତଦେହକୁ ସାଗର ଜିଲ୍ଲାର ମଣ୍ଡି ବାମରା ଗାଁକୁ ନେଇଯାଇଛନ୍ତି ପରିବାର ଲୋକେ, ଯେଉଁଠାରେ ତାଙ୍କର ଦାହ ସଂସ୍କାର କରାଯାଇଛି। ସେପଟେ ଅଭିଯୁକ୍ତ କାସିମ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି ଏବଂ ତାକୁ ପଚରାଉଚରା କରାଯାଉଛି। ଏସିପି ଆଦିତ୍ୟରାଜ ସିଂ କହିଛନ୍ତି ଯେ ରବିବାର ବିଳମ୍ବିତ ରାତିରେ ଖୁସିଙ୍କ ପ୍ରେମିକ କାସିମ ଏବଂ ବସ୍ କଣ୍ଡକ୍ଟର ଖୁସିଙ୍କୁ ନେଇ ଚିରାୟୁ ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲେ ଖୁସି। ସୂଚନା ପାଇବା ପରେ ଖଜୁରୀ ପୋଲିସ ଷ୍ଟେସନର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୁସିଙ୍କ ପ୍ରେମିକ କାସିମ ଏବଂ ବସ୍ କଣ୍ଡକ୍ଟରଙ୍କୁ ଉପସ୍ଥିତ ଥିବା ଦେଖିଥିଲେ। ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ହମିଦିଆ ହସ୍ପିଟାଲକୁ ପଠାଯାଇଥିଲା ଏବଂ କାସିମକୁ ହେଫାଜତରେ ନେଇ ପଚରା ଉଚରା କରାଯାଇଥିଲା। କାସିମର କହିବା ଅନୁସାରେ ସେମାନେ ବସ୍ରେ ଉଜ୍ଜୟିନୀରୁ ଭୋପାଳକୁ ଆସୁଥିଲେ। ଫାଣ୍ଡା ଟୋଲ ନିକଟରେ ସେ ଖୁସିଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଚେତ ଅବସ୍ଥାରେ ଥିଲେ ଖୁସି। ଏମିତିକି ତାଙ୍କ ଶରୀର ଥଣ୍ଡା ହୋଇଯାଇଥିଲା। ପରେ କାସିମ ଏବଂ ବସ୍ କଣ୍ଡକ୍ଟର ଖୁସିଙ୍କୁ ଏକ ଅଟୋରେ ବସାଇ ଚିରାୟୁ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ଡାକ୍ତରମାନେ ଖୁସିଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଖୁସି ପୂର୍ବରୁ ଏକ ବ୍ୟାଙ୍କରେ କାମ କରୁଥିଲେ, କିନ୍ତୁ ପରେ ଚାକିରି ଛାଡ଼ି ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ। କାସିମ ଏବଂ ଖୁସି ପ୍ରାୟ 1.5ରୁ 2 ବର୍ଷ ଧରି ପରସ୍ପର ସହ ସମ୍ପର୍କରେ ଥିଲେ। ଏପଟେ ମୃତକଙ୍କ ପରିବାର ଖୁସିଙ୍କର ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଛନ୍ତି, କାହିଁକିନା ଖୁସିଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଖୁସିଙ୍କ ଭଉଣୀଙ୍କ କହିବା ଅନୁଯାୟୀ ତାଙ୍କ କାନ୍ଧ, ବେକ ଏବଂ ମୁହଁରେ କ୍ଷତଚିହ୍ନ ରହିଛି। ପରିବାର ଅଭିଯୋଗ କରିଛନ୍ତି ଯେ କାସିମ ହିଁ ଖୁସିଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିଲା, ଯାହା ଫଳରେ ଖୁସିଙ୍କର ଏମିତି ମୃତ୍ୟୁ ହୋଇଛି। କହି ରଖୁଛୁ, ଖୁସିଙ୍କର ତିନି ଭଉଣୀ ଥିବା ବେଳେ ତାଙ୍କ ଭାଇଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି। ତାଙ୍କ ବାପାଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଖୁସି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲେ। ଖୁସିଙ୍କର ଡାଇମଣ୍ଡ ଗର୍ଲ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଥିଲା, ଯେଉଁଥିରେ 12,000ରୁ ଅଧିକ ଫଲୋଅର୍ସ ଥିଲେ। ତାଙ୍କ ପ୍ରୋଫାଇଲରେ ମଡେଲିଂର ଅନେକ ଫଟୋ ଏବଂ ଭିଡିଓ ପୋଷ୍ଟ କରାଯାଇଥିଲା। ଛୋଟ ଗାଁରୁ ଆସି ଖୁସି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜ ସ୍ୱପ୍ନ ପୂରା କରିବା ପାଇଁ କଠିନ ପରିଶ୍ରମ କରୁଥିଲେ ଖୁସି। କିନ୍ତୁ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା। ଆରପାରିକୁ ଚାଲିଗଲେ ଖୁସି। ତେବେ ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। Bureau report, K news Odisha.